ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟିକୁ ଆପଣ ଖୁବ୍ ଧ୍ୟାନର ସହ ଦେଖନ୍ତୁ, କାହିଁକିନା ଆଜି ଆମେ ଯେଉଁ ଉପାୟ ବିଷୟରେ କହିବୁ, ସେ ଉପାୟକୁ ଆପଣ ଥରୁଟେ ଜାଣିଯିବା ପରେ ଆପଣଙ୍କୁ ଆଉ କୌଣସି ବି ଉପାୟକୁ ଜାଣିବାର ମଧ୍ୟ ଆବଶ୍ୟକ ନାହିଁ। କେବଳ ଏଇ ଗୋଟେ ଉପାୟକୁ ଆପଣ ପ୍ରୟୋଗ କରି ଯେକୌଣସି ନାରୀକୁ ଆପଣ ଅତି ସହଜରେ ବଶ କରିପାରିବେ। ଆପଣ ଯେଉଁ ନାରୀକୁ ପ୍ରେମ କରୁଛନ୍ତି, ସେ ନାରୀ ଯେତେ ଜିଦ୍ଦିରୁ ଜିଦ୍ଦି ହୋଇଥାନ୍ତୁ ନା କାହିଁକି, ଆପଣ ଏ ଉପାୟକୁ ତାଙ୍କ ଉପରେ ଯେମିତି ପ୍ରୟୋଗ କରିଦେବେ, ସେ ନାରୀ ତୁରନ୍ତ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବ। ଆପଣ ଉଠ କହିଲେ ସେ ନାରୀ ଉଠିବ, ଆପଣ ବସ୍ କହିଲେ ସେ ନାରୀ ବସିବ। ଆପଣ ଏ ବଶୀକରଣ ଉପାୟଟିକୁ ଯେଉଁ ନାରୀ ଉପରେ ବି ପ୍ରୟୋଗ କରନ୍ତୁ, ଯାହା ତ ସେ ବିବାହିତ ନାରୀ ହୁଅନ୍ତୁ ଅବା ଅବିବାହିତ, ସେ ତୁରନ୍ତ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପରେ ପାଗଳ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ପ୍ରକୃତରେ ଗୋଟେ ମୁସଲିମ ବଶୀକରଣର ବିଦ୍ୟା। କିନ୍ତୁ ଆପଣ ଏପରି କେବେ ବି ଭାବନ୍ତୁ ନାହିଁ ଯେ ଏହାକୁ କୌଣସି ହିନ୍ଦୁ ମଧ୍ୟ କରିପାରିବେ। ବରଂ ଯଦି ଏ ଉପାୟଟିକୁ କୌଣସି ହିନ୍ଦୁ କରେ, ତେବେ ଏ ଉପାୟଟି ସବୁଠୁ ଅଧିକ ପ୍ରଭାବୀ ହୋଇଥାଏ। ଏ ଉପାୟକୁ କରିବା ମଧ୍ୟ ଖୁବ୍ ସହଜ। ଆପଣ କେବଳ ଗୋଟେ ସରଳ ବିଧିକୁ ଜାଣିଯିବା ପରେ ଆପଣ ଜୀବନ ସାରା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ନାରୀକୁ ଖୁବ୍ ସହଜରେ ବଶ କରିପାରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ସେ ବଶୀକରଣ ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଯଦି ଆପଣ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରି, ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ବିଦ୍ୟାଟି ଗୋଟେ ପରୀକ୍ଷିତ ବଶୀକରଣର ବିଦ୍ୟା। ଆପଣ ଏ ବିଦ୍ୟାକୁ ଯେତେବେଳେ ଥରେ ଶିଖିଯିବେ, ଆପଣ ଶିଖିଯିବା ପରେ କେବଳ ଆପଣ ଆପଣଙ୍କ ପ୍ରେମିକାର ପାଦ ତଳୁ କିଛି ଧୂଳିକୁ ନେଇ ସେ ଧୂଳିରେ ହିଁ ଏ ବିଦ୍ୟାକୁ ଆପଣ ପ୍ରୟୋଗ କରିବେ। ଆପଣ ଆପଣଙ୍କ ପ୍ରେମିକା ପାଦ ତଳୁ ଯେତେବେଳେ କିଛି ଧୂଳିକୁ ନେଇ ଆସିବେ, ସେ ଧୂଳିକୁ କେବଳ ଗୋଟେ ଛୋଟିଆ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିସାରିବା ପରେ ସେ ଧୂଳିକୁ ନେଇ ଯେମିତି ଆପଣ ଆପଣଙ୍କ ପ୍ରେମିକା ଉପରେ ପକାଇଦେବେ, ଆପଣଙ୍କ ପ୍ରେମିକା ସେହି ମୁହୂର୍ତ୍ତରେ ହିଁ ଆପଣଙ୍କ ବଶରେ ହୋଇଯିବ। ତେବେ ଆପଣ ଏ ଉପାୟଟିକୁ ଯେତିକି ସରଳ ବୋଲି ଭାବୁଛନ୍ତି, ଏ ଉପାୟଟି ପ୍ରକୃତରେ ସେତିକି ସରଳ ନୁହେଁ। ହଁ, ଏମିତି ନୁହେଁ ଯେ ଏହାକୁ କରିବା ଅଧିକ ମୁସ୍କିଲ ଏବଂ ଅଧିକ ପରିଶ୍ରମ। ଆପଣ ବାସ୍ତବରେ ଏ ବିଦ୍ୟା ବିଷୟରେ ଜାଣିବା ପରେ ଆପଣ ନିଜେ ଅନୁଭବ କରିବେ ଯେ ଆପଣ ଆଜି ପର୍ଯ୍ୟନ୍ତ ଶିଖିଥିବା ପ୍ରତ୍ୟେକ ବିଦ୍ୟାଠାରୁ ଏ ବିଦ୍ୟାଟି ଅତି ସହଜ। ହଁ, ଯେହେତୁ ଆମେ ବଶୀକରଣର ପ୍ରକୃତ ବିଧି ବିଷୟରେ କହୁଛୁ, ତେଣୁ ଆପଣଙ୍କୁ ଲାଗିପାରେ ଯେ ଏହା ଆପଣଙ୍କ ପାଇଁ ସାମାନ୍ୟ କଷ୍ଟ। ଯଦି ଆମେ ପ୍ରକୃତ ବିଧି ନ କହି କେବଳ ଠକିବା ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥାନ୍ତୁ, ତେବେ ହୁଏତ ଏ ଭିଡ଼ିଓଟି ଆପଣଙ୍କୁ ଅତି ସହଜ ଲାଗିଥାନ୍ତା। ଯଦି ଆପଣ ପ୍ରକୃତ ବଶୀକରଣ ବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ଯାହା ବି ଶିଖିବେ ପ୍ରକୃତ ତଥ୍ୟକୁ ହିଁ ଶିଖିବେ। ତେବେ ଏ ବଶୀକରଣ ବିଦ୍ୟାକୁ ଆପଣ କେମିତି ପ୍ରୟୋଗ କରିବେ, ତାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀକୁ ବଶ କରିବା ପାଇଁ ଏ ବଶୀକରଣ ବିଦ୍ୟାଟିକୁ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ଗୋଟେ ଶନିବାର ଦିନ ପ୍ରଥମେ ଖଣ୍ଡେ ଆସନକୁ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ ଏବଂ ନିଜ ସାମ୍ନାରେ ଆପଣ ଧୂପ ଦୀପ ନୈବେଦ୍ୟ ଲଗାଇ ଏ ମନ୍ତ୍ରଟିକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ମନ୍ତ୍ରଟିକୁ କେତେ ଜପ କରିବେ ସେଥିରେ କୌଣସି ବି ମାନେ ନାହିଁ। ଆପଣଙ୍କ ପାଖରେ ଯଦି ପ୍ରତିଦିନ ଏ ମନ୍ତ୍ରକୁ 108 ଥର ଜପ କରିବାର କ୍ଷମତା ଅଛି, ତେବେ ଆପଣ ଏ ମନ୍ତ୍ରକୁ 108 ଥର ଲେଖା ଜପ କରନ୍ତୁ। ନଚେତ୍ କେବଳ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପ କରିବେ। ଏମିତି ଭାବରେ ଆପଣ ସମାନ ସମୟରେ ଏବଂ ସମାନ ଜପ ସହିତ ଲଗାତାର ଦ୍ୱିତୀୟ ଶନିବାର ପର୍ଯ୍ୟନ୍ତ ଜପ କରିବେ। ଏ ମନ୍ତ୍ରକୁ ଆପଣ କେବଳ ସେହି 8 ଦିନ ଜପିଦେଲେ ହିଁ ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ଜାଗ୍ରତ ଏବଂ ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯିବ। ଆଉ ଯେତେବେଳେ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିବାକୁ ଯିବେ, ଆପଣ ଯେକୌଣସି ଉପାୟରେ ହେଉନା କାହିଁକି, ଆପଣ ଆପଣଙ୍କ ପ୍ରେମିକାର ପାଦ ତଳୁ କିଛି ଧୂଳିକୁ ନେଇ ଆସନ୍ତୁ। ଆଉ ସେ ଧୂଳିକୁ ଆପଣ ଏ ମନ୍ତ୍ର ଦ୍ୱାରା 8 ଥର ଅଭିମନ୍ତ୍ରିତ କରି ସେ ଧୂଳିକୁ ନେଇ ଆପଣ ଆପଣଙ୍କ ପ୍ରେମିକା ଉପରେ ପକାଇ ଦିଅନ୍ତୁ। ଆପଣ ଦେଖିବେ, ଆପଣ ଯେମିତି ଆପଣ ଅଭିମନ୍ତ୍ରିତ କରିଥିବା ଧୂଳିକୁ ନେଇ ଆପଣଙ୍କ ପ୍ରେମିକା ଉପରେ ପକାଇଦେବେ, ସେ ଧୂଳି ଆପଣଙ୍କ ପ୍ରେମିକା ଉପରେ ଯେମିତି ପଡ଼ିବ, ସେ ଧୂଳି ପଡ଼ିବା ମାତ୍ରକେ ହିଁ ସେହି କ୍ଷଣରୁ ହିଁ ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ହୋଇଯିବ। ଆଉ ଆପଣ ଯାହା ବି କହିବେ, ଯାହା ବି ଚାହିଁବେ, ଆପଣଙ୍କ ପ୍ରେମିକା ସେଇଆ ହିଁ କରିବ। ଫ୍ରେଣ୍ଡସ୍, ଯଦି ଆପଣ ସଠିକ୍ ବିଧିବିଧାନ ସହିତ ଏ ଉପାୟଟିକୁ କରିଥିବେ, ତେବେ ଆପଣଙ୍କ ପ୍ରେମିକାକୁ ଆପଣଙ୍କ ପାଖରେ ବଶ କରିବାକୁ କେହି ବି ଅଟକାଇ ପାରିବେନି। ତେବେ ଯେଉଁ ମନ୍ତ୍ରକୁ ଆପଣ ଶନିବାରଠୁ ଶନିବାର ପର୍ଯ୍ୟନ୍ତ ଜପ କରିବେ ଆଉ ଯେଉଁ ମନ୍ତ୍ରରେ ସେ ଧୂଳିକୁ ଆପଣ ଅଭିମନ୍ତ୍ରିତ କରିବେ, ସେ ମନ୍ତ୍ରଟି ହେଉଛି ଆଲ୍ଲାହ बीच हथेली के मोहम्मद बीच कपार, उसका नाम मोहिनी जगत मोहे संसार, मोहे करे जो मार मार उसे मेरे बाएं पाँव तर डार, जो न माने मोहम्मद पैगंबर की आन उस पर मोहम्मद मेरा रसूलुल्लाह। अल्लाह बीच हथेली के मोहम्मद बीच कपार, उसका नाम मोहिनी जगत मोहे संसार, मोहे करे जो मार मार उसे मेरे बाएं पाँव तर डार, जो न माने मोहम्मद पैगंबर की आन उस पर मोहम्मद मेरा रसूलुल्लाह। अल्लाह बीच हथेली के मोहम्मद बीच कपार, उसका नाम मोहिनी जगत मोहे संसार, मोहे करे जो मार मार उसे मेरे बाएं पाँव तर डार, जो न माने मोहम्मद पैगंबर की आन।
ଉସ୍ ପର ମୋହମ୍ମଦ ମେରା ରସୁଲୁଲ୍ଲାହ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ପ୍ରେମିକା ସାରା ଜୀବନ ପାଇଁ ଆପଣଙ୍କ ବଶରେ ହୋଇଯିବ ଆଉ ସାରା ଜୀବନ ସେ କେବଳ ଆପଣଙ୍କ କଥାକୁ ହିଁ ଶୁଣିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।